ଆମର ଏସ୍ପି ସମ୍ବଲପୁର ସାର୍ଙ୍କୁ ଗୋଟେ ଖବର ଆସିଥିଲା ଯେ ଆମର ଉପହାର ପ୍ୟାଲେସରେ ଗୋଟେ ଜୁଆ ଚାଲିଛି ଏବଂ ସେଥିରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଧନୁପାଲି ଆଇଆଇସି ଆଦିତ୍ୟ ମହାକୁଡ଼ ଏବଂ ତାଙ୍କ ଟିମ୍ ଉପହାର ପ୍ୟାଲେସ 105 ନମ୍ବର ରୁମ୍ରେ ରେଡ୍ କରିଥିଲେ ଏବଂ ରେଡ୍ କଲା ପରେ ଯେତେବେଳେ କବାଟ ଠକ୍ ଠକ୍ କରାହେଲା, ସେମାନେ ପୋଲିସ ଜାଣିକିରି ଯେଉଁ ଟଙ୍କା ଗୁଡ଼ାକ ସେମାନେ ଯେଉଁ କମୋଡ଼ ଭିତରେ ତାକୁ ପକାଇ ଦେଇଥିଲେ। ତ ସେଥିରେ ଆମର ବାହାର କରିଛନ୍ତି ଏବଂ ଯେଉଁ ଟଙ୍କା ଗୁଡ଼ାକ, ଅନ୍ୟ ଯେଉଁ ଟଙ୍କା ଗୁଡ଼ାକ ଏବଂ ଟୋଟାଲ ସେଥିରେ ରୁମ୍ ଭିତରେ 9 ଜଣ ଥିଲେ। 9 ଜଣଙ୍କୁ ଡିଟେନ୍ କରାହେଇଛି ଏବଂ ଟଙ୍କା ଗୁଡ଼ିକ ଆମର ବର୍ତ୍ତମାନ କାଉଣ୍ଟ କରାହେଇନି, ବର୍ତ୍ତମାନ କାଉଣ୍ଟ କରିବୁ ଏବଂ କାଉଣ୍ଟ କଲା ପରେ ଜଣାପଡ଼ିବ। ଯାହା ଜଣାପଡ଼ୁଛି 8-10 ଲକ୍ଷ ଟଙ୍କା ହେବ ଭଳିଆ ଜଣାପଡ଼ୁଛି। ଆଉ ସେଗୁଡ଼ିକ ତାଙ୍କ ସାମ୍ନାରେ ଏବେ କାଉଣ୍ଟ କରାହେବ। କାଉଣ୍ଟ କରିକିରି ଆମେ
ପୂର୍ବରୁ ଯୋଉ ଅଇଁଠାପାଲି ଥାନା ଅଞ୍ଚଳରେ ମଧ୍ୟ ଗୋଟେ ବଡ଼ ଧରଣର ଜୁଆ ଖେଳ ଧରା ପଡ଼ିଥିଲା, ଏମାନେ ମଧ୍ୟ ସେଥିରେ ସମ୍ପୃକ୍ତ?
ହଁ, ଅଛନ୍ତି। ଯେଉଁମାନେ ଯେଉଁ କିଛି କିଛି ଅଛନ୍ତି, ସେ ଯେଉଁ ଜୁଆ ଖେଳୁଛନ୍ତି ଏବଂ ବିଭିନ୍ନ ଜାଗାରେ ଏମାନେ ଯାଇକି ଜୁଆ ଖେଳନ୍ତି। ଏମାନେ ଅଭ୍ୟାସଗତ ଜୁଆରୀ ହିସାବରେ ଅଛନ୍ତି ଏବଂ ସେମାନେ ବିଭିନ୍ନ ଆମର ଜଣେ ଗେଟି ଟକିରେ, ଜଣେ ମାନେ ପେନସନ ପଡ଼ାର ଅଛନ୍ତି, ଅଇଁଠାପାଲିର ଅଛନ୍ତି, ଗୋଶାଳାର ଅଛନ୍ତି, ବିଭିନ୍ନ ଅଞ୍ଚଳର ଅଛନ୍ତି ଏବଂ
ବିଭିନ୍ନ ଅଞ୍ଚଳ।
କେତେ ଜଣ ଅଛନ୍ତି?
ଟୋଟାଲ 9 ଜଣ ଲୋକଙ୍କୁ ଡିଟେନ୍ କରାହେଇଛି।
ସେମାନେ ମିଟିଂ କରମୁ ଆଉ ଖାଇମୁ ବୋଲି କହିଲେ ବୋଇଲେ ଦିଆ ହେଇଥିଲା। ଏନ୍ତା ଘଣ୍ଟେ ଦେଢ଼ ଘଣ୍ଟା ହେଲାନ ଖିଆପିଆ ହେଇ କରୁଥିଲେ, କଥାବାର୍ତ୍ତା ଲାଗୁଥିଲେ। ଏନ୍ତା ହେଇଛି ବୋଲିକିରି ଆମେ ଜାଣି ହିଁ ନାହିଁ। ଜଷ୍ଟ ଏନ୍ତା ହେଲା ବୋଲିକିରି ଏଇଟା ଆପଣମାନେ କେନ୍ତା ଜାଣିଲେ ବୋଲିକିରି ଆମେ ବିଲକୁଲ ଜାଣି ହିଁ ନାହିଁ ସେମାନେ।
ଆପଣଙ୍କର ୱେଟର ସେନ ଖାନା ନେଇକି ଯାଇଛନ୍, ସେ ତ 100% ଦେଖିଛନ୍ ଜୁଆ ଚାଲିଛି।
ନାଇଁ, ଦେଖିଛି।
ଏତେ ଟଙ୍କା, 10 ଲକ୍ଷ, 12 ଲକ୍ଷ
ନାଇଁ, ସେଟା ପରେ ଏଇଟା ଖାନା ପିନା କଲା ପରେ ଜଷ୍ଟ ଏଇଟା ଏନ୍ତା।
କି ଆପଣ ଜାଣିକି ତାଙ୍କର କିଛି ପର୍ସେଣ୍ଟେଜ ରଖିକି ଆପଣ
ନାଇଁ। ନାଇଁ, ଆମର ଏଥିରେ କିଛି ମତଲବ ନାଇଁ ଆଜ୍ଞା।
ନାଇଁ।
ଆମେ କେବେ ଏନ୍ତା ରୁମ୍ ଦଉ ବି ନାହିଁ।
ନା, ବର୍ତ୍ତମାନ ପୁଲିସ କହୁଛି ଆପଣ ପର୍ସେଣ୍ଟେଜ ରଖିକି ଆପଣ ଏଇଠି
ନା, ଏସବୁ ହେନ୍ତା ଆମେ ଏସବୁ କାହିଁ ଦେଇଯିବୁ ଏନ୍ତା?
30% ମାର୍ଜିନରେ ଆପଣ ତାହା ଖେଳୁଥିଲେ ବୋଲି ନିଜେ ଜୁଆଡ଼ି ମାନେ ନିଜେ କହୁଛନ୍ ଯେ ମାଲିକ ଜାଣିଛନ୍ 30% ନଉଛନ୍।
କିଛି ନାହିଁ, ଆମେ ତ ଜାଣିବି ନାହିଁ ଆଜ୍ଞା। କିଛି ନା, ଆମେ ଜାଣିବି ନାହିଁ। ଜାଣିଲେ ଆମେ ରୁମ୍ କାହିଁ ଦେତୁ ଆଜ୍ଞା? ଆମର ଏସବୁ ବଦନାମୀ ହବା ଆମେ କେବେ
ଜୁଆଡ଼ି ମାନେ
ଆଜି ଧରା ପଡ଼ିଲେ ବି ବଦନାମୀ।
ନାଇଁ, ଆମେ ଏସବୁ
ଆଗରୁ ବି 4-5 ଥର।
ନାଇଁ।
ଗୋଟେ ରୁମରେ 9 ଜଣ କେତେ ଥିଲେ ଗୋଟେ ରୁମରେ?
9 ଜଣ ନାଇଁ ଥାଇ ଆଜ୍ଞା, 3 ଜଣ 4 ଜଣ ଥିଲେ।
9 ଜଣ ଥିଲେ ଆଜ୍ଞା।
ଆମେ ମିଟିଂ କରମୁ, କଥାବାର୍ତ୍ତା ହମୁ କହିଲେ। ଆଉ ତାପରେ ତାପରେ ଗୋଟେ ଗୋଟେ ଲୋକ ଯାଇଛନ୍ କେତେବେଳେ ଆମେ ବି ଜାଣି ନାହିଁ।
ନର୍ମାଲି ଦୁଇରୁ ତିନି ନେଇ
ଆଉ ଥରେ ନାଇଁ ପଚାରିକିରି ସେମାନେ ନାଇଁ।
ୱେଟର ମାନେ ତ ଖାନା ଦେଇ ଯାଉଥିଲେ, ଦେଖିଥିବେ, ଜାଣିଥିବେ, ଆପଣଙ୍କୁ କହିନି?
ହଁ, ଖାନା ଖାଉଥିଲେ ସେଟା ଧୀରେ ଧୀରେ କରି ଲୋକ ବଢିଛନ୍।